ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତୁମର ଫିଜିକ୍ସ ଅନର୍ସ ଭାଇମାନେ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜି ଆମେ ତୁମ ଫିଜିକ୍ସ ଅନର୍ସର ଯେଉଁ କ'ଣ ଅଛି ତୁମ ମେକାନିକ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା। That is ତୁମର କ'ଣ ଯେଉଁ ୟୁନିଟ୍ 3ରେ ଅଛି, କାହା ବିଷୟରେ? ସ୍ୟାଟେଲାଇଟ୍ ବିଷୟରେ। ତୁମର କ'ଣ ଅର୍ବିଟାଲ ଭେଲୋସିଟି ଅଫ୍ ସ୍ୟାଟେଲାଇଟ୍ ହେଲା। ତ ୟା ପ୍ରିଭିୟସ୍ ଭିଡ଼ିଓରେ ଆମେ ସ୍ୟାଟେଲାଇଟ୍ ବିଷୟରେ ଡିସ୍କସନ୍ କରିଥିଲୁ, ସ୍ୟାଟେଲାଇଟ୍ କ'ଣ ହେଲା, ଟାଇପ୍ସ ଅଫ୍ ସ୍ୟାଟେଲାଇଟ୍ ତା ବିଷୟରେ ଡିସ୍କସନ୍ କରିଥିଲୁ। ଆଜିରେ ଦେଖିବା ଆମେ ଅର୍ବିଟାଲ ଭେଲୋସିଟି ଅଫ୍ ସ୍ୟାଟେଲାଇଟ୍ ହେଲା। କ'ଣ ଅର୍ବିଟାଲ ଭେଲୋସିଟି ଅଫ୍ ସ୍ୟାଟେଲାଇଟ୍ ମତଲବ କ'ଣ ପିଲେ? ତୁମର ଯେଉଁ କ'ଣ ଅଛି ସ୍ୟାଟେଲାଇଟ୍ଟା କେତେ ସ୍ପିଡ୍ରେ, ଭେଲୋସିଟି ମତଲବ କେତେ ସ୍ପିଡ୍ରେ କ'ଣ କରେ, ଅର୍ଥର ଚାରିପଟେ ରୋଟେଟ୍ କରେ, ବୁଝିପାରିଲ ପିଲେ? That is your orbital velocity. କେତେ ପର୍ଟିକୁଲାର ସ୍ପିଡ୍ରେ କ'ଣ କରୁଛି, ଅର୍ଥ ଚାରିପଟେ ସେ ଅର୍ବିଟିଂ କରେ କିମ୍ବା ରୋଟେଟ୍ କରେ ହେଲା। ତ ଦେଖ ପିଲେ, ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ଯେଉଁମାନେ ଗ୍ରୁପ୍ରେ ଜଏନ୍ ହୋଇଛନ୍ତି ତ ସେମାନେ ତ ଅଲରେଡ଼ି ଆମ ଗ୍ରୁପ୍ ବିଷୟରେ ଜାଣିଛନ୍ତି। ଯେଉଁମାନେ ଜଏନ୍ ହେଇନାହାନ୍ତି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆମ ଭିଡ଼ିଓ ଦେଖୁଛନ୍ତି, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ଚାହେଁ। ତ ଦେଖ ପିଲେ, ତୁମର ଟୋଟାଲ୍ +3, ଆମର ଟୋଟାଲ୍ +3 ତୁମର first year, second year, third year ସବୁ ଜିନିଷ ଅନଲାଇନ୍ ମୋଡ଼୍ରେ ପଢ଼ା ହେଉଛି। ତୁମକୁ ଆଉ ଅଫଲାଇନ୍ରେ ଯାଇକି ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସବୁ ଜିନିଷର details, notes, video classes, selection question ସବୁ ଜିନିଷ ଆମ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ପ୍ରୋଭାଇଡ଼ କରାହେଉଛି ହେଲା। ତ ମୁଁ ସମସ୍ତଙ୍କୁ କହୁଛି, ଭିଡ଼ିଓଟା ଯେଉଁମାନେ ଦେଖୁଛ ସମସ୍ତଙ୍କୁ ସେୟାର କର, କାହିଁ ବହୁତ ସାରା ପିଲା କ'ଣ ଟ୍ୟୁସନ୍ ପାଇଁ ତାଙ୍କର +3 ଖରାପ ହେଉଛି ଆଉ ରେଜଲ୍ଟ ଭଲ ମାର୍କ ସେମାନେ ସ୍କୋର କରିପାରୁନାହାନ୍ତି ହେଲା। ତ ମୁଁ ତୁମକୁ କହୁଛି ପିଲେ, ଆମ ଚ୍ୟାନେଲରେ ଯୋଡ଼ି ହେଇଯାଅ, ଆମ ଚ୍ୟାନେଲରେ ଏଇ ନମ୍ବରରେ କଣ୍ଟାକ୍ଟ କର, ବୁଝିପାରିଲ ପିଲେ? 9040607886 ହେଲା, ଏଇ ନମ୍ବରରେ କଣ୍ଟାକ୍ଟ କର। ଓନ୍ଲି କେତେ ପିଲେ? 500 ରୁପିଜ୍ରେ ତୁମର ଟୋଟାଲ୍ ଫାର୍ଷ୍ଟ ସେମିଷ୍ଟାର କମ୍ପ୍ଲିଟ୍ ହେଇଯିବ ହେଲା। ତୁମର honours paper, core 1, core 2, G paper, EVS paper ସବୁ ଜିନିଷର notes, video, selection question everything ତୁମକୁ ପ୍ରୋଭାଇଡ଼ କରାହେବ, ବୁଝିପାରିଲ ପିଲେ? ତ ସେଥିପାଇଁ କହୁଛି ପିଲେ, ଯଦି ତୁମେ ଫୁଲ୍ କୋର୍ସ ଦେଖିବାକୁ ଚାହୁଁଛ ତାହେଲେ ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଗ୍ରୁପ୍ରେ ଜଏନ୍ ହେଇଯାଅ ହେଲା। ନହେଲେ ଯେଉଁ ଆମର ୟୁଟ୍ୟୁବରେ ସବୁ ଭିଡ଼ିଓ ରହୁଛି ସେଇଟା କ'ଣ ପାର୍ଟ ଭିଡ଼ିଓ ଗୁଡ଼ା ରହୁଛି, ଛୋଟ ପାର୍ଟ ଗୁଡ଼ା ରହୁଛି। ତୁମେ ଫୁଲ୍ ଭିଡ଼ିଓ ଯେପର୍ଯ୍ୟନ୍ତ ଜଏନ୍ ନ ହେଇଛ ଫୁଲ୍ ଭିଡ଼ିଓ ସବୁ ଦେଖିପାରିବ ନାହିଁ। ତ ସମସ୍ତଙ୍କୁ କହୁଛି ଆଉ ଟ୍ୟୁସନ୍ ଅଫଲାଇନ୍ରେ ଯାଇକି ହଜାର ହଜାର ଟଙ୍କା ଖର୍ଚ୍ଚ କରିବା କିଛି ଦରକାର ନାହିଁ। ଆରାମସେ ଏଇ ନମ୍ବରରେ କଣ୍ଟାକ୍ଟ କର ଆଉ ଆମର ସ୍ପେଶାଲ ଗ୍ରୁପ୍ରେ ଜଏନ୍ ହେଇଯାଅ। ସବୁ ଜିନିଷ ତୁମର ପୁରା ଅଲ୍ ଷ୍ଟଡି ମେଟେରିଆଲ, ସବୁ video classes, selection question, doubt clearing classes ସବୁ କିଛି କମ୍ପ୍ଲିଟ୍ ହେଇଯିବ ୱିଥିନ୍ ତୁମର କେତେ 500 ରୁପିଜ୍ରେ, ବୁଝିପାରିଲ ପିଲେ? ତୁମକୁ ଆଉ ଟ୍ୟୁସନ୍ ପାଇଁ କିଛି ଟେନସନ୍ ନେବା ଦରକାର ନାହିଁ ହେଲା। ତ ଯେଉଁମାନେ ଏ ଭିଡ଼ିଓ ଦେଖୁଛ ସବୁ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କର, ଯାହାଦ୍ୱାରା କି ସମସ୍ତେ ଜାଣିପାରନ୍ତୁ କି ଆମେ ବିନା ଟ୍ୟୁସନ୍ରେ ଘରେ ବସିକି ମାତ୍ର 500 ଟଙ୍କାରେ ହେଲା ସବୁ ପେପରକୁ କମ୍ପ୍ଲିଟ୍ କରିପାରିବା ଆଉ ହଜାର ହଜାର ଟଙ୍କା ମଧ୍ୟ ବାହାରେ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ବୁଝିପାରିଲ ପିଲେ? ତ ଫଟାଫଟ ନମ୍ବରକୁ ନୋଟ୍ ଡାଉନ୍ କରିଦିଅ ହେଲା। ତ ନମ୍ବର ଲିଭେଇ ଦେଉଛି ପିଲେ। ତ ଦେଖ, ଆଜିର କ୍ଲାସେସକୁ ଷ୍ଟାର୍ଟ କରିବା ହେଲା। ତ କ'ଣ କହିଛି ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା କ'ଣ ଅର୍ବିଟାଲ ଭେଲୋସିଟି। କ'ଣ କହିଛି ପିଲେ? ଅର୍ବିଟାଲ ଭେଲୋସିଟି ଅଫ୍ ସ୍ୟାଟେଲାଇଟ୍। ତ ବହୁତ ଇଣ୍ଟରେଷ୍ଟିଂ ଜିନିଷଟା, ତ ଟିକେ ଧ୍ୟାନ ସେ ବୁଝ ହେଲା। ତ ଦେଖ ପିଲେ, ଇମାଜିନ୍ କର ଏଇଟା ହେଉଛି ତୁମର ଅର୍ଥ ସର୍ଫେସ୍, ଇଏ ହେଉଛି ତୁମର କ'ଣ ପିଲେ ଅର୍ଥ ସର୍ଫେସ୍ ହେଲା। ତ ୟାର ରେଡ଼ିୟସକୁ ଆମେ କ୍ୟାପିଟାଲ ଆର୍ ବୋଲି ନେଇଛୁ, କ'ଣ କ୍ୟାପିଟାଲ ଆର୍ ବୋଲି ନେଇଛୁ ହେଲା। ଏବେ ଏଚ୍ ହେଉଛି ଡିଷ୍ଟାନ୍ସ, ଏଚ୍ ହେଉଛି ଗୋଟେ ଡିଷ୍ଟାନ୍ସ ଯେଉଁ କ'ଣ କରିବ ଏଇ ପାଥ୍, ଏଇଟା ହେଉଛି ପାଥ୍ ଯେଉଁଠି ତୁମର ସ୍ୟାଟେଲାଇଟ୍ ରୋଟେଟ୍ କରିବ। ଏଇଟା ଭାବିନେ ତୁମର ସ୍ୟାଟେଲାଇଟ୍, ବୁଝିପାରିଲ ପିଲେ? ଇଏ ହେଉଛି ତୁମର ସ୍ୟାଟେଲାଇଟ୍ ହେଲା। ତ ଇଏ ଅର୍ଥରୁ କେତେ ଏଚ୍ ଡିଷ୍ଟାନ୍ସରେ ବୁଲୁଛି, କ'ଣ ଅର୍ଥ ଚାରିପଟେ ବୁଲୁଛି ନା, ଅର୍ଥରୁ କ'ଣ ପିଲେ କେତେ ଡିଷ୍ଟାନ୍ସରେ ବୁଲୁଛି, ଏଚ୍ ଡିଷ୍ଟାନ୍ସରେ ବୁଲୁଛି ହେଲା। ତ ଆମେ କ୍ୟାପିଟାଲ ଆର୍ ନେଇଛୁ କ'ଣ ଅର୍ଥର ରେଡ଼ିୟସକୁ, ଆଉ ସ୍ମଲ୍ ଆର୍ କାହାକୁ ନେଇଛୁ ତୁମର ଟୋଟାଲ ତୁମର ସ୍ୟାଟେଲାଇଟ୍ର ଯେଉଁ କ'ଣ ଅଛି, ସ୍ୟାଟେଲାଇଟ୍ ଯେଉଁ ଇଏ ଚାରିପଟେ ବୁଲୁଛି, ତୁମର କ'ଣ ସର୍କଲ ଚାରିପଟେ ବୁଲୁଛି, ଯେଉଁ ପାଥରେ ବୁଲୁଛି ତାର ରେଡ଼ିୟସ୍ ହେଉଛି ଆମେ ଆର୍ ନେଇଛୁ, ବୁଝିପାରିଲ ପିଲେ? ଅର୍ଥର ରେଡ଼ିୟସକୁ ଆମେ କ୍ୟାପିଟାଲ ଆର୍ ବୋଲି ନେଇଛୁ, ଆଉ ସ୍ମଲ୍ ଆର୍ କାହାକୁ ନେଇଛୁ, ଯେଉଁ ଅର୍ବିଟର ଅଛି, ଯେଉଁ ଅର୍ବିଟର ସ୍ୟାଟେଲାଇଟ୍ ବୁଲୁଛି ତା ସେଇ ଅର୍ବିଟର ରେଡ଼ିୟସକୁ ଆମେ ଆର୍ ବୋଲି ନେଇଛୁ ହେଲା। ତ ଧ୍ୟାନ ସେ ଦେଖ କ'ଣ କହିଛି, suppose a satellite of mass m ହେଲା, ଭାବିନିଅ ଏଇଟା ଗୋଟେ ସ୍ୟାଟେଲାଇଟ୍ ଯାର ମାସ୍ କେତେ ପିଲେ ଏମ୍ ହେଲା। ଓବିୟସଲି ସ୍ୟାଟେଲାଇଟ୍ ତାର କିଛି ନା କିଛି ନିଜର ମାସ୍ ଥିବ, ମାସ୍ ଏମ୍ ହେଲା। Revolve in a circular orbit, କ'ଣ କହିଛି, revolve in a circular orbit around the earth. ତ କାହା ଚାରିପଟେ ବୁଲୁଛି, ଅର୍ଥ ଚାରିପଟରେ ଗୋଟେ ସର୍କୁଲାର ପାଥରେ ବୁଲୁଛି, କ'ଣ ଏମିତି ଗୋଟେ ସର୍କୁଲାର ପାଥରେ ବୁଲୁଛି, ବୁଝିପାରିଲ? Let R is the radius of the circular orbit ହେଲା। ଆର୍ କାର ରେଡ଼ିୟସ୍ ସର୍କୁଲାର ଅର୍ବିଟ୍, ଏଇ ଯେଉଁ ବାହାର ଅର୍ବିଟ୍ ଅଛି ତାର ରେଡ଼ିୟସ୍ କେତେ ସ୍ମଲ୍ ଆର୍, ମୁଁ ସ୍ମଲ୍ ଆର୍ କଥା କହୁଛି ହେଲା। And h is the height of the satellite ହେଲା above the surface of the earth ହେଲା। ତ ଏଚ୍ କ'ଣ ପିଲେ ତୁମର ହାଇଟ୍ ଅଫ୍ the satellite, ଯେତେ ହାଇଟ୍ରେ ତୁମର ଅର୍ଥ ଉପରେ ସେ ବୁଲୁଛି, ବୁଝିପାରିଲ? ତୁମର ଦେଖୁଛ ଏଇଟା ହେଉଛି ଅର୍ଥ, ତ ସ୍ୟାଟେଲାଇଟ୍ଟା କ'ଣ କିଛି ହାଇଟ୍ରେ ବୁଲୁଛି, ତ ସେଇ ହାଇଟ୍କୁ ଆମେ ଏଚ୍ ବୋଲି କହୁଛୁ, ସେଇ ହାଇଟ୍କୁ ଆମେ ଏଚ୍ ବୋଲି କହୁଛୁ ହେଲା। And if R is the radius of the earth, ତ କ୍ୟାପିଟାଲ ଆର୍ କୁ ଆମେ କ'ଣ ନେଇଛୁ ରେଡ଼ିୟସ୍ ଅଫ୍ the ଅର୍ଥ, ବୁଝିପାରିଲ ପିଲେ? କ'ଣ କ'ଣ ନିଆହେଇଛି, କ୍ୟାପିଟାଲ ଆର୍ କୁ ଆମେ ଅର୍ଥର ରେଡ଼ିୟସ୍ ବୋଲି ନେଇଛୁ, ଏଚ୍ କ'ଣ ପିଲେ କେତେ ହାଇଟ୍ରେ ତୁମର କ'ଣ ସ୍ୟାଟେଲାଇଟ୍ଟା ଅର୍ଥ ଚାରିପଟେ ବୁଲୁଛି ହେଲା, ସ୍ୟାଟେଲାଇଟ୍ଟା କେତେ ହାଇଟ୍ରେ ଅର୍ଥ ଚାରିପଟେ ବୁଲୁଛି, ଆଉ କ୍ୟାପିଟାଲ ଆର୍ ସରି ସ୍ମଲ୍ ଆର୍ କ'ଣ ଯେଉଁ ପାଥରେ ବୁଲୁଛି, ବୁଝିପାରିଲ, ଯେଉଁ ଅର୍ବିଟ୍ରେ ବୁଲୁଛି ତାର ରେଡ଼ିୟସ୍କୁ ଆମେ ଆର୍ ବୋଲି ନେଇଛୁ, ଠିକ୍ ଅଛି। R is the radius of the earth. Then R is the, ତମେ ଦେଖିପାରୁଥିବ ପିଲେ ଏଇ small r is equal to କେତେ ପିଲେ, small r is equal to R is equal to କେତେ ପିଲେ ତୁମର ଆର୍ ପ୍ଲସ୍ ଏଚ୍ ହେଲା। ସ୍ମଲ୍ ଆର୍ is equal to କେତେ ପିଲେ ଆର୍ ପ୍ଲସ୍ ଏଚ୍ ହେଲା।
In order to keep the satellite moving in a circular path, ହେଲା, the centrifugal force mv square by r will be required. ହେଲା, ତ ଦେଖ ପିଲେ, ଏବେ ତୁମର ଯେଉଁ କ'ଣ ସ୍ୟାଟେଲାଇଟ୍ଟା କାହା ଚାରିପଟେ ବୁଲୁଛି? ଅର୍ଥ ଚାରିପଟେ ବୁଲୁଛି। ଅର୍ଥ ଚାରିପଟେ ତ ଯେଉଁ ଫୋର୍ସରେ ବୁଲୁଛି, ତାକୁ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ କହନ୍ତି। କ'ଣ କହିଲା ତୁମର? ସେଣ୍ଟ୍ରିପିଟାଲ ଫୋର୍ସ। କ'ଣ ପିଲେ ତୁମର? ସେଣ୍ଟ୍ରିପିଟାଲ ଫୋର୍ସ। ତ ସେଣ୍ଟର ପାଇଁ ଯେଉଁ ଫୋର୍ସ କ୍ରିଏଟ୍ ହେଉଛି, that is your centripetal force. ହେଲା, ତ ସେଣ୍ଟ୍ରିପିଟାଲ ଫୋର୍ସ କ'ଣ? ଦେଖ ପିଲେ, ତୁମେ ଯଦି ଗୋଟେ କ'ଣ କହୁଛ, ପଥରରେ ଗୋଟେ କ'ଣ କହୁଛ, ଗୋଟେ ପଥରକୁ କ'ଣ ରସିରେ ବାନ୍ଧିକି ଏମିତି ରୋଟେଟ୍ କରିକି ବୁଲେଇବ, ହେଲା, ତ ସିଏ କ'ଣ ହେଉଛି ପିଲେ? ତୁମର ଗୋଟେ ପର୍ଟିକୁଲାର ଫୋର୍ସଟା କ'ଣ କରୁଛି? ତାକୁ ଟାଣିକି ଧରୁଛି, ସେ ଯାହାଦ୍ୱାରା କି ତା ଚାରିପଟେ ବୁଲୁଛି। ତ ସେମ୍ ଜିନିଷ କ'ଣ ହେଉଛି ତୁମର? କ'ଣ ହେଉଛି? ସ୍ୟାଟେଲାଇଟ୍ର କିଛି ସେଣ୍ଟ୍ରିପିଟାଲ ଫୋର୍ସ ଅଛି, ହେଲା। କ'ଣ ଅଛି? ସ୍ୟାଟେଲାଇଟ୍ର କିଛି ସେଣ୍ଟ୍ରିପିଟାଲ ଫୋର୍ସ ଅଛି। ଏବେ ଅର୍ଥରେ କ'ଣ ଅଛି? ଗ୍ରାଭିଟି ଅଛି। ତ ଅର୍ଥର ଗ୍ରାଭିଟି ଯୋଗୁଁ ଇଏ କ'ଣ କରୁଛି? ନିଜ ଗୋଟେ ପର୍ଟିକୁଲାର ପାଥରେ ବୁଲୁଛି, ଆଉ ଅଲଗା ଜାଗାକୁ ଯାଇପାରୁନାହିଁ, ବୁଝିପାରିଲ? ତ ଏମିତି ଗୋଟେ କ'ଣ ଇନଭିଜିବଲ୍ ଫୋର୍ସ ଅଛି, ଯାହାକୁ ଆମେ ଗ୍ରାଭିଟେସନାଲ ଫୋର୍ସ କହୁଛୁ। ତ ସିଏ କ'ଣ କରୁଛି? ତା ଦ୍ୱାରା ସେ କ'ଣ କରୁଛି? କାହା ଚାରିପଟେ ବୁଲୁଛି? ଅର୍ଥ ଚାରିପଟେ ବୁଲୁଛି, ବୁଝିପାରିଲ? ଅର୍ଥର ଗୋଟେ ପର୍ଟିକୁଲାର କ'ଣ ପର୍ଟିକୁଲାର ଅର୍ବିଟ୍ରେ ବୁଲୁଛି, ହେଲା। ଆଉ ସେ ତ ଅର୍ଥ ତାକୁ କ'ଣ କରୁଛି? ଗୋଟେ ଫୋର୍ସରେ ଟାଣୁଛି, that is called gravitational force. ଏବେ ଇଏ କ'ଣ ଗୋଟେ ପର୍ଟିକୁଲାର ଫୋର୍ସରେ ତା ଚାରିପଟେ ବୁଲୁଛି, that is your centripetal force, ବୁଝିପାରିଲ ପିଲେ? ତ ତାକୁ କ'ଣ ଦରକାର? ସର୍କୁଲାର ପାଥରେ ବୁଲିବା ପାଇଁ ଯେଉଁ ଫୋର୍ସ ଦରକାର, that is your centripetal force, that is mv square by r, ବୁଝିପାରିଲ ପିଲେ? କ୍ଲିୟର? କିଛି ଅସୁବିଧା ନାହିଁ, ହେଲା। Where v is the velocity, orbital velocity. କ'ଣ ପିଲେ? ଯେଉଁ v use ହେଇଛି, m ହେଉଛି ତ ମାସ୍, r ହେଉଛି ରେଡ଼ିୟସ୍, ଆଉ v ହେଉଛି ତୁମର କ'ଣ? ଭେଲୋସିଟି। କ'ଣ? Orbital velocity, orbital velocity of the satellite, ବୁଝିପାରିଲ ପିଲେ? ଏତିକି ଯାଏଁ ତୁମେ କ୍ଲିୟର ହେଇସାରିଥିବ। କ'ଣ ନେଇଛୁ ଆମେ? ଗୋଟେ ମାସ୍ କ'ଣ ସ୍ୟାଟେଲାଇଟ୍ ନେଇଛୁ, ଯାହାର ମାସ୍ ହେଉଛି m, ଆଉ ଯେଉଁ ଅର୍ଥ ନେଇଛୁ ତାର ରେଡ଼ିୟସ୍ ହେଉଛି କ୍ୟାପିଟାଲ ଆର୍, ହେଲା। ତ ଯେଉଁ କ'ଣ ସ୍ୟାଟେଲାଇଟ୍ଟା କେତେ ହାଇଟ୍ରେ ଅଛି? ସ୍ମଲ୍ ଏଚ୍ ଡିଷ୍ଟାନ୍ସ। କେତେ ସ୍ମଲ୍ ଏଚ୍ ହାଇଟ୍ରେ ଅଛି ଅର୍ଥରୁ, ହେଲା। ଏବେ ଯେଉଁ ଅର୍ବିଟ୍ରେ ବୁଲୁଛି, ତ ତାର ଅର୍ବିଟ୍ର ରେଡ଼ିୟସ୍ କେତେ? ସ୍ମଲ୍ ଆର୍। ଆଉ small r is equal to କ'ଣ? R plus h. Clear ହେଲା? ଚଲୋ, will be ହେଲା। ଏବେ the necessary centripetal force will provided by the gravitational attraction between the satellite and the earth, ହେଲା। ତ ଏ ଯେଉଁ ସେଣ୍ଟ୍ରିପିଟାଲ ଫୋର୍ସ କ୍ରିଏଟ୍ ହେଉଛି କ'ଣ ପାଇଁ? ତୁମର ଅର୍ଥ ଆଉ ସ୍ୟାଟେଲାଇଟ୍ ଭିତରେ ଯେଉଁ ଆଟ୍ରାକ୍ସନ୍ ଫୋର୍ସ ପାଇଁ। କ'ଣ ହେଉଛି? ଆଟ୍ରାକ୍ସନ୍ ଫୋର୍ସ ପାଇଁ ସେଣ୍ଟ୍ରିପିଟାଲ ଫୋର୍ସ କ୍ରିଏଟ୍ ହେଉଛି। ତ ସେଇଆ କହିଛି, the necessary centripetal force will provided by the gravitational attraction. କାହା ପାଇଁ ପ୍ରଡ୍ୟୁସ୍ ହେଉଛି? ଗ୍ରାଭିଟେସନାଲ ଆଟ୍ରାକ୍ସନ୍ ପାଇଁ, ହେଲା, between the satellite and earth. ତ ସ୍ୟାଟେଲାଇଟ୍ ଆଉ ଅର୍ଥ ଭିତରେ କ'ଣ ଅଛି? ଗ୍ରାଭିଟେସନାଲ ଫୋର୍ସ ଅଛି। ଯେମିତି ଦେଖ ପିଲେ, ହେଲା, ଆମର ଅର୍ଥ ଅଛି, ତ ଅର୍ଥ ଚାରିପଟେ କିଏ? ମୁନ୍ ବୁଲୁଛି। ତ ମୁନ୍ଟା ଗୋଟେ ପର୍ଟିକୁଲାର ଅର୍ବିଟ୍ରେ କ'ଣ ବୁଲୁଛି? କାହା ଚାରିପଟେ? ଅର୍ଥ ଚାରିପଟେ। ସେ କାହିଁକି ଅଲଗା ଜାଗାକୁ ଯାଇପାରୁନି, ଅଲଗା ଇଆଡ଼େ ସିଆଡ଼େ କାହିଁ ପଳଉନି? କାହିଁକି? ଅର୍ଥର ଗୋଟେ ଫୋର୍ସ ଅଛି, ଯାହାକୁ ଆମେ ଗ୍ରାଭିଟେସନାଲ ଫୋର୍ସ କରୁଛେ, ଯାହାଦ୍ୱାରା କ'ଣ କରୁଛି ସ୍ୟାଟେଲାଇଟ୍ଟା ତୁମର କ'ଣ ମୁନ୍ ଅଛି କ'ଣ ପର୍ଟିକୁଲାର ଅର୍ଥ ଚାରିପଟେ ହିଁ ବୁଲୁଛି, ସେ ଅଲଗା ଜାଗାକୁ ପଳେଇ ଯାଉନାହିଁ, ହେଲା। ତ ସେମ୍ ଜିନିଷ ହେଲା। ତାପରେ the magnitude of the gravitational force, ହେଲା। ତ ଗ୍ରାଭିଟେସନାଲ ଫୋର୍ସର ଫର୍ମୁଲା ଜାଣିଛ କେତେ? GMm by r square। କେତେ ପିଲା ତମ? GMm by r square, ହେଲା। ତ କ୍ୟାପିଟାଲ ଏମ୍ ନେଇଛୁ ଆମେ mass of the earth, capital M ହେଉଛି ତ ମାସ୍ ଅଫ୍ the ଅର୍ଥ, ଆଉ ସ୍ମଲ୍ ଏମ୍ ତୁମର କ'ଣ? ମାସ୍ ଅଫ୍ the କ'ଣ ତୁମର ସ୍ୟାଟେଲାଇଟ୍, ବୁଝିପାରିଲ ପିଲେ? ଚଲୋ, the satellite keep on moving in the circular orbit as long as the following equation is satisfied, ହେଲା। ତ ଦେଖ, ସ୍ୟାଟେଲାଇଟ୍ଟା କାହା ଚାରିପଟେ ବୁଲୁଛି? ତୁମର ଅର୍ଥ ଚାରିପଟେ ବୁଲୁଛି। ତ ଏଇଠି କ'ଣ ହେବ? ଏବେ ଦେଖ, ଅର୍ଥ କ'ଣ କରୁଛି? ଗ୍ରାଭିଟେସନାଲ ଫୋର୍ସରେ କାହାକୁ ଟାଣୁଛି? ସ୍ୟାଟେଲାଇଟ୍କୁ ଟାଣୁଛି, ହେଲା। ଆଉ ସ୍ୟାଟେଲାଇଟ୍ କ'ଣ କରୁଛି? ତୁମର ଗୋଟେ ସେଣ୍ଟ୍ରିପିଟାଲ ଫୋର୍ସରେ କାହା ଚାରିପଟେ ବୁଲୁଛି? ଅର୍ଥ ଚାରିପଟେ ବୁଲୁଛି, ହେଲା। ତାହେଲେ ଏଇଠି କ'ଣ ହେଉଛି? mv square by r। ତ ସେଣ୍ଟ୍ରିପିଟାଲ ଫୋର୍ସ କାହା ସହିତ ସେମ୍ ହେବ? ତୁମର ସେଣ୍ଟ୍ରିପିଟାଲ ଫୋର୍ସ ଗ୍ରାଭିଟେସନାଲ ଫୋର୍ସ ସହିତ ସେମ୍ ହେବ, ହେଲା। ତ mv square by ଆର୍ଟା ହେଉଛି ତୁମର କ'ଣ? ସେଣ୍ଟ୍ରିପିଟାଲ ଫୋର୍ସ। ଆଉ GMm by r square ହେଉଛି ତୁମର ଗ୍ରାଭିଟେସନାଲ ଫୋର୍ସ। କ'ଣ ପିଲା ତୁମର? ଗ୍ରାଭିଟେସନାଲ ଫୋର୍ସ। ତ ସେଣ୍ଟ୍ରିପିଟାଲ ଫୋର୍ସ କାହା ସହିତ ସେମ୍ ହେବ? ତୁମର ଗ୍ରାଭିଟେସନାଲ ଫୋର୍ସ ସହିତ ସେମ୍ ହେବ। କ୍ଲିୟର? କିଛି ଅସୁବିଧା ନାହିଁ, ହେଲା। ଏବେ ଦେଖ, ଟିକେ ସିମ୍ପ୍ଲିଫାଏ କରିବା, ହେଲା। ତ ମୁଁ ଟିକେ ଉପରଟା ଲିଭେଇ ଦେଉଛି ପିଲେ। ହଁ, ତ ଦେଖ ପିଲେ, ଏଠି ତୋର ନେସେସରି କଣ୍ଡିସନ କ'ଣ? ତମର ଗ୍ରାଭିଟେସନାଲ ଫୋର୍ସ କାହା ସହିତ ସେମ୍ ହେବ? ତମର ସେଣ୍ଟ୍ରିପିଟାଲ ଫୋର୍ସ ସହିତ, ହେଲା। ତ କେତେ ହେଲା ପିଲେ ତମର? mv square by r is equal to GMm by r square, ଠିକ୍ ଅଛି। ତ ଗୋଟେ ଆର୍, ଇଏ ଗୋଟେ ଆର୍ କଟିଗଲା, ଇଏ ଏମ୍, ଇଏ ଏମ୍ କଟିଗଲା, ହେଲା। ତ v square is equal to GM by r। ତ v square is equal to କେତେ? GM by r। ତ ଭି